ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜାଗୃତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ତିନିଟା ଡିଫରେଣ୍ଟ ଫ୍ଲେଭରର ବନାନା ସ୍ମୁଦି ବନେଇକି ଦେଖେଇବି। ଏଇଟା ଗୋଟେ ହେଲ୍ଦି ଡ୍ରିଙ୍କ। ଯଦି ଆଜିର ଏଇ ଡ୍ରିଙ୍କ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ମୁଁ ପ୍ଲେନ୍ ବନାନା ସ୍ମୁଦି ବନେଇକି ଦେଖିବି। ଏଥିପାଇଁ ମୁଁ ଗୋଟେ ବନାନା ଏମିତି ଛୋଟ ଛୋଟ କରି କାଟିକି ରଖିଛି, 2 ଟେବୁଲ ସ୍ପୁନ୍ ମହୁ, 2 ଟେବୁଲ ସ୍ପୁନ୍ ଦହି, ଲେମ୍ବୁରୁ ଏମିତି ଛୋଟ ସ୍ଲାଇସ୍ ଗୋଟେ ନେଇଛି। ଆଜି ଯେଉଁ ଆମେ ସ୍ମୁଦି ବନାଉଛେ, ଏଠି ଚିନି ବିଲକୁଲ ୟୁଜ୍ ହେଉନି। ଯଦି ଆପଣ ଅଧିକ ମିଠା ପସନ୍ଦ କରନ୍ତି, ତାହେଲେ ମହୁ ଟିକେ ଅଧିକ ନେଇପାରିବେ କିମ୍ବା ମିଠା ଦହିକୁ ୟୁଜ୍ କରିପାରିବେ। ମୁଁ ଏଠି ପ୍ଲେନ୍ ଦହି ନେଇଛି। ଏବେ ସବୁକୁ ଗୋଟେ ଜୁସର କିମ୍ବା ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରିଦେବା। ବନାନା, ଦହି, ମହୁକୁ ପକେଇ ସାରିଛି। ଏବେ ଲେମ୍ବୁକୁ ଚିପୁଡ଼ି ଦେବା। ଏବେ ଆକୁ ଗ୍ରାଇଣ୍ଡ କରିଦେବା। ଏବେ ସ୍ମୁଦି ରେଡି। ସେକେଣ୍ଡରେ ଆମେ ବନେଇବା ଷ୍ଟ୍ରବେରୀ ଫ୍ଲେଭର୍ଡ ବାନାନା ସ୍ମୁଦି। ଏଥିପାଇଁ ମୁଁ ଗୋଟେ ବାନାନାକୁ ଛୋଟ ଛୋଟ କରି କାଟି ଦେଇଛି, 4ରୁ 5ଟା ଷ୍ଟ୍ରବେରୀକୁ କାଟିକି ରଖିଛି, 2 ଟେବୁଲ ସ୍ପୁନ୍ ଦହି, 2 ଟେବୁଲ ସ୍ପୁନ୍ ମହୁ, ହାଫ୍ କପ୍ କ୍ଷୀରକୁ ନେଇଛି। ଏବେ ଆମେ ଏସବୁକୁ ଗ୍ରାଇଣ୍ଡ କରିଦେବା। ଷ୍ଟ୍ରବେରୀ ଫ୍ଲେଭର୍ଡ ସ୍ମୁଦି ରେଡି। ଗ୍ଲାସକୁ ଟ୍ରାନ୍ସଫର କରିଦେବା। ଏବେ ଆମେ ବନେଇବା ଆପଲ୍ ଫ୍ଲେଭର୍ଡ ବାନାନା ସ୍ମୁଦି। ଏଥିପାଇଁ ବୋଲି ମୁଁ ଆପଲ୍ ଆଉ କଦଳୀକୁ ଛୋଟ କରି କାଟିକି ରଖିଛି, ହାଫ୍ କପ୍ କ୍ଷୀର, 1 ଟେବୁଲ ସ୍ପୁନ୍ ଦହି, 1 ଟେବୁଲ ସ୍ପୁନ୍ ମହୁକୁ ନେଇଛି। ତ ଏବେ ସବୁକୁ ଆମେ ଗ୍ରାଇଣ୍ଡ କରିଦେବା। ଆପଲ୍ ଫ୍ଲେଭର୍ଡ ବାନାନା ସ୍ମୁଦି ବି ହେଇଗଲା। ତ ଗ୍ଲାସରେ ଟ୍ରାନ୍ସଫର କରିଦେଉଛି। ଏବେ ଆମର ତିନିଟା ଯାକ ଫ୍ଲେଭରର ସ୍ମୁଦି ରେଡି। ଯେଉଁମାନେ ବ୍ରେକଫାଷ୍ଟରେ ଲାଇଟ୍ ଖାଇବା ପାଇଁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁଡ୍ ଅପସନ୍। ଛୋଟ ପିଲାଙ୍କ ପାଇଁ ବି ଏଇଟା ହେଲ୍ଦି ଡ୍ରିଙ୍କ। ତାହେଲେ ଆପଣ ଏଇଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୁଁ ରହିଲି, ବାଏ ବାଏ।